ଅନ୍ତୋଦୟ ଗୃହ ଯୋଜନାରେ ଶୁଭାରମ୍ଭ। ପ୍ରଥମ ପର୍ଯ୍ୟାୟରେ ଆସିକାରୁ 89 ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ। 30/3/2025। ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସ୍ଥିତ ରିସଗାଁ ଶ୍ରୀକୃଷ୍ଣ ନଗର ପଡ଼ିଆରେ ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଅନ୍ତୋଦୟ ଗୃହ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଆସିକା ବ୍ଲକ ପ୍ରଶାସନ ପକ୍ଷରୁ ସ୍ଥାନୀୟ ତହସିଲ ଅଫିସ କାର୍ଯ୍ୟାଳୟର ପଡ଼ିଆରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶତାଧିକ ଜନତା ଯୋଗଦେଇ ଆଭାସୀ ମାଧ୍ୟମରେ ଏଲ୍ଇଡି ପରଦାରେ ଏହି ଜନକଲ୍ୟାଣକାରୀ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମକୁ ଦେଖିଥିବା ଲକ୍ଷ୍ୟ କରାଯାଇଥିଲା। ଆସିକା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲିପ୍ନା ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ସରୋଜ କୁମାର ପାଢ଼ୀ ଯୋଗଦେଇ ଗରିବ ଓ ନିରାଶ୍ରୟ ଲୋକଙ୍କ ନିମନ୍ତେ ରାଜ୍ୟ ସରକାର ନୂତନ ଭାବେ କାର୍ଯ୍ୟକାରୀ କରିଥିବା ଅନ୍ତୋଦୟ ଗୃହ ଯୋଜନାର ସୁଫଳ ଯେପରି ଆସିକା ବ୍ଲକ ପରିସରଭୁକ୍ତ 27ଟି ଗ୍ରାମ ପଞ୍ଚାୟତର ଯୋଗ୍ୟ ହିତାଧିକାରୀମାନେ ପାଇପାରିବେ, ତାହାରି ଉପରେ ଆଲୋକପାତ କରିବା ସାଙ୍ଗକୁ ଗ୍ରାମାଞ୍ଚଳର ସର୍ବାଙ୍ଗୀନ ବିକାଶ ଲାଗି କେନ୍ଦ୍ର ଓ ରାଜ୍ୟ ସରକାର କାର୍ଯ୍ୟକାରୀ କରୁଥିବା ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଶୁଭାରମ୍ଭ କରାଯାଇଥିବା ଅନ୍ତୋଦୟ ଗୃହ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ବିଡିଓ ଲିପ୍ନା ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆସିକା ବ୍ଲକ ପ୍ରଶାସନ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଚୟନ ହୋଇଥିବା 89 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଗ୍ରାମାଞ୍ଚଳର ଭିନ୍ନକ୍ଷମ, ବିଧବା, ରୋଗାକ୍ରାନ୍ତ, ଶହୀଦ ପରିବାର, ଘର ପୋଡ଼ି, ହାତୀ ଉପଦ୍ରବ, ବନ୍ୟା ବ୍ୟାପ୍ତ କ୍ଷତିଗ୍ରସ୍ତ ଯୋଗ୍ୟ ପରିବାରଙ୍କୁ ଏହି ଅନ୍ତୋଦୟ ଗୃହ ଯୋଜନାରେ ଅଗ୍ରାଧିକାର ଭିତ୍ତିରେ ଗୃହ ମଞ୍ଜୁର କରାଯିବାର ବ୍ୟବସ୍ଥା ରହିଥିବା ଜଣାପଡ଼ିଛି। ଅନ୍ତୋଦୟ ଗୃହ ଯୋଜନାର ଶୁଭାରମ୍ଭ ଅବସରରେ ଆସିକା ବ୍ଲକ ପ୍ରଶାସନ ପକ୍ଷରୁ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ସୁପରିଚାଳନା କରିବା ଦିଗରେ ବ୍ଲକ କର୍ମଚାରୀ ସନ୍ଦୀପ କୁମାର ବେହେରା, ଟିକିନା ବିଶ୍ୱାଳ, ବାବୁରାମ ନାୟକ, ଅଶୋକ କୁମାର ସେଠୀ, ପ୍ରିୟମ୍ବଦା କଁର, ଆକାଶିନୀ ନାୟକ, ରାଜଶ୍ରୀ ସାହୁ, ଚିନ୍ମୟୀ କୁମାର ରାଉତ, ଶର୍ମିଷ୍ଠା ଦଳ ବେହେରା, ସୌଦାଗର ଦଳେଇ, ଦେବେନ୍ଦ୍ର କୁମାର ପାତ୍ର, ଅଶୋକ କୁମାର ସେଠୀ, ପ୍ରଭାତ ପାତ୍ର, ପ୍ରଭାତୀ ପାତ୍ର, ସନ୍ତୋଷ କୁମାର ସାହୁ, ତାରିଣୀ ପ୍ରସାଦ ସାହୁ, ଶ୍ରୀମତୀ ପ୍ରିୟଦର୍ଶିନୀ ପଣ୍ଡା, ତାରିଣୀ ମହାରଣା, ସୁକାନ୍ତ କୁମାର ନାୟକ, ଅନିତା ମହାରଣା, ସନ୍ତୋଷିନୀ ପ୍ରସାଦ, ପରମେଶ୍ୱର ମଲ୍ଲିକ, ନନ୍ଦିନୀ କୁମାରୀ ଦାସ, ସୁନୀଲ କୁମାର ମିଶ୍ରଙ୍କ ସମେତ ବହୁ କର୍ମଚାରୀ ସହଯୋଗ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷା ଏସ୍ ରେଶମା ଦୋରା, ବିଜେପି ନେତା ଶିବ କୁମାର ନାୟକ, ଭଗବାନ ସାହୁ, ଶଙ୍କର ମହାନ୍ତି, ସଙ୍ଗୀତ ପାଢ଼ୀ, ସନ୍ଦୀପ ପାଢ଼ୀ, ରବୀନ୍ଦ୍ରନାଥ ବାରିକ, ରବୀନ୍ଦ୍ର ଗୌଡ଼, ଶଶାଙ୍କ ଶେଖର ଚର୍ଚ୍ଚି, ସାଗର କୁମାର ମହାନ୍ତି, ସୋନୁ ସେଠୀ, ସନ୍ତୋଷ କୁମାର ସ୍ୱାଇଁ, ରାଜୀବ ପାତ୍ରଙ୍କ ସମେତ ବିଭିନ୍ନ ପଞ୍ଚାୟତର ବହୁ ନିର୍ବାଚିତ ପ୍ରତିନିଧି ଯୋଗ ଦେଇଥିବା ଲକ୍ଷ୍ୟ କରାଯାଇଥିଲା। ଆସିକାରୁ ଶିବଶଙ୍କର ମିଶ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭାଷଣ ଶୁଣିବା। ତାପରେ ଖାଲି ଏତିକି କହିବାକୁ ଚାହିଁବି, ଆରେ ଆପଣ ସମସ୍ତେ ୱାର୍କ ଅର୍ଡ଼ର ନେଇକି ଶୀଘ୍ର ଘର କାମ ଷ୍ଟାର୍ଟ କରନ୍ତୁ। ଯାହା ବି ଯାହାର ଅସୁବିଧା ହେବ, ବ୍ଲକ ଅଫିସ୍ ସମସ୍ତଙ୍କ ପାଇଁ ଖୋଲା ଅଛି। କିଛି ବି ଅସୁବିଧା ନେଇକି ଆସିପାରିବେ। ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ଆମର AWE plus RH team ଅଛନ୍ତି। ଆପଣଙ୍କର ପିଓ ମାନେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛନ୍ତି। ଆମେ ବାସ୍ ମାନ୍ୟବର ବିଧାୟକଙ୍କ ଭାଷଣ ଶୁଣି ୱାର୍କ ଅର୍ଡ଼ର ନେବ।
ପଞ୍ଚାୟତ ନଳଅଣ୍ଟା। ଘର ଖଣ୍ଡେ ପାଇଁ ମୁଁ ବେଶୀ ହଇରାଣ ହେଉଥିଲି। ଏବେ ସରକାର ଆଇଲୁ, ଘର ଖଣ୍ଡେ ଦେଲେ, ମୁଁ କରିବି। ଧନ୍ୟବାଦ ସାର୍।